ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ଅଭୁଦ ସ୍ୱୟଂ ଗଜପତି ମହାରାଜା ଛେରା ପହରା ନୀତିରେ ନିଜକୁ ନିୟୋଜିତ କରିଛନ୍ତି। ଏ ଛେରା ପହରା ଅତ୍ୟନ୍ତ ପବିତ୍ର ନୀତି, ଏ ସନାତନ ଧର୍ମର ମୂଳ ମନ୍ତ୍ର, ଏ ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର। ଯେଡ଼େ ମହାନ ହଉ ପଛେ, ଯେଡ଼େ ବଡ଼ ହେଲେ ମଧ୍ୟ ସର୍ବନିମ୍ନ କର୍ମ କରିବା ପାଇଁ କେତେବେଳେ ହେଲେ ପଛେଇ ନଥାଏ ଭାରତୀୟ ସଂସ୍କୃତିର ପରମ୍ପରା। ଏହି ବାଚା ବିଚାରକୁ ଆଧାର କରି ମହାପ୍ରଭୁ ଏ ଛେରା ପହରା କରୁଛନ୍ତି। ପ୍ରଥମେ ଗଜପତି ମହାରାଜା ଆସିଲେ, ପ୍ରଥମେ ଏଠି ଦୁଇ ଭାଗରେ ନୀତି ଅନୁଷ୍ଠିତ ହୋଇଥାଏ, ଗୋଟିଏ ରାଜନୀତି, ଗୋଟିଏ ହେଉଛନ୍ତି ଛେରା ପହରା। ପ୍ରଥମେ ଆସିବେ, ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦେବେ। ଜାତି ଜବା ବକୁଳ ଚମ୍ପକ ପୁଷ୍ପକାଦି ଶୁକ୍ଳ ପୁଷ୍ପ ଦ୍ୱାରା ପୁଷ୍ପାଞ୍ଜଳି ପ୍ରଦାନ ପରେ କର୍ପୂର ଗୌରମ କରୁଣାବତାରମ କର୍ପୂରାରତ୍ରିକ ମହାପ୍ରଭୁଙ୍କୁ ବନ୍ଦାପନା କରିବେ। ଆଲଟ ଚାମର ବ୍ୟଞ୍ଜନ କଲା ପରେ ତତପରେ ଅନୁଷ୍ଠିତ ହୋଇଥାଏ ଛେରା ପହରା ନୀତି। ଦୟାଣମାଳି ଦେଇଥିବା ଶୁକ୍ଳ ପୁଷ୍ପକୁ ରୂପା ପିଙ୍ଗଣ ରଖାଯାଇ ରାଜଗୁରୁଙ୍କର ଦ୍ୱାରା ତାହା ସଂସ୍କାର ହେଲା ପରେ ଭଣ୍ଡାର ମେକାପ ଉକ୍ତ ଶୁକ୍ଳ ପୁଷ୍ପକୁ ରୂପା ପିଙ୍ଗଣରେ ଧରି ଆଗରେ ଆଗରେ ପକେଇ ପକେଇ ଯାଆନ୍ତି। ସ୍ୱର୍ଣ୍ଣ ମାର୍ଜନୀ ଧରି ଛେରା ପହରା କରନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ।